ସମସ୍ତେ ଦେଖିଛ, ଟିଭିରେ ଖାଲି ଦେଖିବ ନାଇଁ କି? ଏଇଟା ହଉଛି ହ୍ୟାଣ୍ଡକପ୍, ଚୋର ହାତରେ ପଡ଼ିବ, ତା ଦି ହାତ ବନ୍ଧା ହବା ତାର କଷିକି। ଦେଖିଲ?
କାହାର କିଛି ବିପଦ ପଡ଼ିବ, ଯାହାର କିଛି ଅସୁବିଧା ହେବ, ପୋଲିସ ମାନେ ତାଙ୍କ ସୁରକ୍ଷା ପାଇଁ ଅଛନ୍ତି, ହେଲା। କାହାର ଯଦି ଚୋରି ହେଇଯିବ, ତାର ଜିନିଷ କିଏ ଖୋଜିକି ଦେବ? ପୋଲିସ ଖୋଜିକି ଦେବ, ହେଲା। ସେମାନେ ଆସିବେ, ତାଙ୍କର ସବୁ ସିଟ୍ରେ ସବୁ ଅଫିସର ମାନେ ବସିଛନ୍ତି, ହେଲା। ସେମାନେ ଆସିକି ତାଙ୍କର ଅଭିଯୋଗ ଜଣେଇବେ। ଜଣେଇଲା ପରେ ସେଟା କେସ୍ ରେଜିଷ୍ଟ୍ରେସନ ହେବ। କେସ୍ ରେଜିଷ୍ଟ୍ରେସନ ହେଇକି ତାଙ୍କର ଜିନିଷ ତାଙ୍କୁ ଫେରେଇ ଦିଆଯିବ, ବୁଝିପାରୁଛ? ତେଣୁ ତମମାନଙ୍କର ଯେତେବେଳେ କିଛି ସୁବିଧା ଅସୁବିଧା ହେବ, ତମକୁ ତମେ ଭାବୁଛ କିଛି, ତମକୁ ଗୋଟେ ଅଜଣା ଲୋକ ଆସିବ, ତମକୁ ଟେକି ନେଇ ପଳେଇବ, ଉଠେଇ ନେଇ ପଳେଇବ, ତୁମେ ପାଟି କରିବ ନା ନାଇଁ? ଜୋର ପାଟି କରିବ ତ? କେମିତି ପାଟି କରିବ?
ବହୁତ ଜୋର ପାଟି କଲ ଦେଖି ଗୋଟେ।
ପାଟି କଲ, ପାଟି କର।
ଆହୁରି ଜୋର।
ଆହୁରି ଜୋରେ ଜୋରେ ହସିଲ ସବୁ। ହଁ, ହସ। ଷ୍ଟାର୍ଟ।
1, 2, 3।
ଷ୍ଟାର୍ଟ। ହେଲା। ତେଣୁ ତମେ
ଆଉ ପୋଲିସର ହେଲ୍ପଲାଇନ ନମ୍ବରଟା କହିଦିଅ, 112।
ପୋଲିସକୁ ଯଦି ତମକୁ କିଏ ଆସିକି ପିଟିଲା ରାସ୍ତାରେ, ତମେ ଯାଉଛ, ତମକୁ ଗୋଟେ ସାଙ୍ଗକୁ ଟେକି ନେଇ ପଳେଇଲା, ତମେ ଚିଲେଇକି ପୋଲିସକୁ ଡାକିବ ନା, ମୋ ସାଙ୍ଗକୁ ନେଇକି ପଳେଇଲା ବୋଲି, ବୁଝିପାରୁଛ ନା? ତ ପୋଲିସ ଯିବ, ତାକୁ ରକ୍ଷା କରିବ, ହେଲା। ତେଣୁ ପୋଲିସର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, 1112, 112, ହେଲା। ନମ୍ବର ମନେ ଅଛି? କେତେ କୁହ?
100।
ନାଇଁ, ଚେଞ୍ଜ ହେଇଯାଇଛି।
ଚେଞ୍ଜ ହେଇଯାଇଛି।
112 କେତେ?
112।
1
ଆଜି ବି ମନେ ରଖିଦିଅ, 112, 112।
1
ଓକେ, ଗୁଡ୍ ଗାର୍ଲ, ସମସ୍ତେ ବଢ଼ିଆ। ଆଉ ଚାଲ, ତମେ ଦେଖିଲ ସବୁ ଥାନା। ଏବେ ଥାନାକୁ ଡରିବନି। କୌଣସି ଭୁଲ କାମ କିଏ କରୁଥିଲେ ତାକୁ ମନା କରିବ, ତ ଭୁଲ ଜିନିଷ କରନି, ତମକୁ ପୋଲିସ, ତମକୁ କେସ୍ ହେଇଯିବ, ତମେ ଜେଲ୍ ପଳେଇବ, ହେଲା।
ଚାଲ, ଥାନି ଦେଖିଦବା।
ତମେ ଜେଲ୍ ଦେଖିଦବ, ଆସ। କେମିତି ସବୁ ଜେଲ୍।
ଚୋରମାନେ, ହଁ, ଏବେ ନାହାନ୍ତି। ଚୋରମାନେ ଆସିଲେ ଏଠି ରୁହନ୍ତି। ଆଗକୁ ଆସନ୍ତି। ଚୋରଙ୍କ ଘର ଏଇଟା।
ଏଇଟା ହଉଛି ହାଜ କଣ, ହ୍ୟାଣ୍ଡକପ୍। ଏଇଟା ସମସ୍ତେ ଦେଖିଛ, ଟିଭିରେ ଖାଲି ଦେଖିବ ନାଇଁ କି? ଏଇଟା ହଉଛି ହ୍ୟାଣ୍ଡକପ୍, ଚୋର ହାତରେ ପଡ଼ିବ, ତା ଦି ହାତ ବନ୍ଧା ହବା ତାର କଷିକି। ଦେଖିଲ? ଆଉ କଣ ଦେଖିବାର ଅଛି?
କମ୍ପ୍ୟୁଟର ଦେଖ।
କମ୍ପ୍ୟୁଟର, କମ୍ପ୍ୟୁଟର।
କମ୍ପ୍ୟୁଟର ଅଛି।
ଧୀରେ ଧୀରେ ଧୀରେ।
ଚୋରମାନଙ୍କ ଫଟୋ ସବୁ ଅଛି।
ଏଇଟା ହଉଛି ସବୁ ଚୋରମାନଙ୍କର ଫଟୋ, ହେଲା। ବୁଝିଲ ପିଲେ?